ଶୁଣ ଶୁଣ।
রেডি কর, রেডি করু। একজন চোর ইউটিউবারকে পুলিশ গিরফ করেছেন গো।
ଚୋରି ଲୁଟ କରିବା ପାପ, ଖାଲି ପାପ ନୁହଁ ତ ମହାପାପ। ଅପରାଧ ଆଉ ଅପରାଧୀ ମାନଙ୍କଠୁ ସଦା ସର୍ବଦା ଦୂରେଇକି ରହିବ, ସଦାବେଳେ ସତପଥରେ ଚାଲିବ ଆଉ ଲୋକମାନଙ୍କୁ ସାହାଯ୍ୟ କରିବ। ୟୁଟ୍ୟୁବରେ ଇନ୍ତିଆ ପ୍ରବଚନ ଦେଇକି ବାବୁ ସେখানে ଚୋରି କରନ୍ତି ବେଲେ କେହି ସନ୍ଦେହ କରିବେନି ତ?
এই ব্যাপার, আর এক আমরা ভালো কথা বলে চোরি মতন নিম্ন কাজ করে।
ବାବୁ ହେଲେ କଟକ ଖଜୁରିଆ ପଡ଼ାର ମନୋଜ ସିଂହ। ଖଣ୍ଡଗିରି ଅଞ୍ଚଳର ଗୋଟେ ଦମ୍ପତି ଘରେ ନଥିଲା ବେଳେ ମନୋଜ ଖରାବେଳେ କବାଟ ଭାଙ୍ଗିକି ଘର ଭିତରେ ପଶିଥିଲା। ଆଲମିରା ଭାଙ୍ଗିକି 300 ଗ୍ରାମର ସୁନା ଅଳଙ୍କାର ସହିତ ନଗଦ 5 ଲକ୍ଷ ଟଙ୍କା ନେଇକି ଛୁ ମାରିଥିଲା। ବେଲେ ଯେତିକି ଥିଲା ସେତିକି ନେଲି।
উড়ি বাবা, দিন সময় মুখ্য দ্বার ভেঙে চুরি করলো।
ପୋଲିସରେ ଅଭିଯୋଗ ପରେ ସ୍ପେଶାଲ ସ୍କ୍ୱାଡ ଏସିପି ହିମାଂଶୁ ସ୍ୱାଇଁ ଘଟଣାର ତଦନ୍ତ କରୁଥିଲେ। ପୋଲିସ ମନୋଜର ଫୋନ ନମ୍ବର ଲୋକେସନରୁ ସେ ଚୋରି କରିବା କଥା ଜାଣିପାରୁଥିଲେ ଆଉ ମନୋଜର ଫୋନ ନମ୍ବର ମାଧ୍ୟମରେ ତାକୁ କଟକରୁ ଆରେଷ୍ଟ କରୁଥିଲେ। କଥାରେ ନାଇଁ କି ବାପା, ନୂଆ କୌଶଳେ ଫାସେ ପଡିଲା, ଜନ୍ତୁ ଆସି ନିଜେ ଫାସେ ବସିଲା ବୋଲେ।
নূয়া কৌশলে ফাঁস বসিলা, জন্তু আসে নিজে ফাঁসে পড়িলা। এখনই কি করব? কত ইউটিউবতে প্রবচন দিব।
ଜେରା ପରେ ମନୋଜ ଚୋରି କରିକି ନୟାଗଡ଼ ପଳେଇଥିଲା ବୋଲି ବେଲତଲାରେ ସେଠି 100 ଗ୍ରାମ ସୁନା ବନ୍ଧକ ରଖିକି 5 ଲକ୍ଷ ଟଙ୍କା ଆଣିଥିଲା। ପୋଲିସ ତାଠାରୁ ଅବଶିଷ୍ଟ 200 ଗ୍ରାମ ସୁନା ସହିତ ଲକ୍ଷେ ଟଙ୍କା ଜବତ କରିଛନ୍ତି। ବୋଲେ ସେତିକି ତ ଆମର ସେଭିଙ୍ଗସ ନା।
তবে তো মনোজ একটু অভ্যাসগত চোর হয়ে থাকবে, জঘন্য অপরাধী।
ସେଟା ଗୋଟେ ବଡ ଚୋର ଥିଲା ରେ ବାପୁ। ହେଲେ 2013 ପରଠୁ ସେ ଚୋରି କାମ ଛାଡ଼ିକି ୟୁଟ୍ୟୁବରେ ପ୍ରବଚନ ଏକା ଦଉଥିଲା। 2024ରେ ଚନ୍ଦ୍ରଶେଖରପୁର ତମଣ୍ଡ ଥାନା ଅଞ୍ଚଳରୁ ଚୋରି କରିଥିଲା। ବୋଲେ ଯୋଉଠି ପାଙ୍କ ପାଇଲୁ ଗୋଳିଲୁ।
এমনি অপরাধীকে কঠোর দণ্ড দিতেই চাই।
ୟୁଟ୍ୟୁବ ଚ୍ୟାନେଲରେ ସେ ପଇସା ରୋଜଗାର କରିବା ପାଇଁ ଚୋରି ନ କରିବା ପାଇଁ ସେ ପ୍ରବଚନ ଦଉଥିଲା। ହେଲେ ଚୋରି କରିବା ପାଇଁ ବାଟ ପାଇଗଲେ ସେখানে ମାଡ଼ି ଯାଉଥିଲା। ତେଣୁ ସାବଧାନ ଆଜ୍ଞା, ଯେତେ ଭଦ୍ରମୁଖା ପିନ୍ଧିଲେ ବି ଚୋର ଦିନେ ନା ଦିନେ ଧରା ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହାନ୍ତି। କଥାରେ ନାଇଁ କି ରେ ପୁଅ, ଧର୍ମ ବକ ସାଜି ଜେଲ ଯିବ, ହାତ କଡ଼ା ପଡ଼ି ଚୋରି କରିବ ବୋଲେ।
ধর্মবক সাজি চোরি করিব, হাত কড়া পড়ি জেলে ଯିବ।
ସେଟା ଆଗା।